ନମସ୍କାର ସାଙ୍ଗମାନେ, ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ ଏବଂ ଗୋଟେ ନୂଆ ରେସିପିରେ। ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ଆଜି ଆମେ ବେସନ ଚପ୍ ବନେଇବା। ସେଥିପାଇଁ ମୁଁ ଏଠି କିଛି ଆଳୁକୁ ଭଲ ଭାବରେ ଧୋଇକି ନେଉଛି। ଆଳୁକୁ ଭଲ ଭାବରେ ଧୋଇଦେଲି, ପ୍ରେସର କୁକର୍ ନେଲି, ସେଥିରେ ମୁଁ ସବୁତକ ଆଳୁକୁ ଦେଇଦେଲି। ଆଳୁ ସବୁକୁ ଦେଇକି ଏବେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ପାଣି ଦେଇକି ମିଡ଼ିୟମ୍ ଗ୍ୟାସ୍ରେ ଦୁଇଟି ସିଟି ହେବା ପାଇଁ ରଖିନେଲି। ଚାଲନ୍ତୁ, ଏବେ ଆମେ ମସଲା ସଜାଡ଼ି ନେବା। ଦେଖନ୍ତୁ, ମୁଁ ଏଠି ଖଣ୍ଡେ ଅଦାକୁ ଭଲ ଭାବରେ ଧୋଇକି ଏହିପରି କାଟିକି ନେଇଛି। ଗୋଟେ ରସୁଣକୁ ଛଡ଼େଇକି ନେଇଛି। ଏବେ ମୁଁ ଏସବୁକୁ ଛେଚାରେ ଦେଇଦେଲି। ଛେଚାରେ ଦେଇକି ମୁଁ ଏସବୁକୁ ଭଲ ଭାବରେ ପେଷ୍ଟ କରିନେବି। ଦେଖନ୍ତୁ, ଏବେ ମୋର ରସୁଣ ଅଦାର ଭଲ ଭାବରେ ପେଷ୍ଟ ହୋଇଗଲା। ପୂର୍ବରୁ ମୁଁ ଗ୍ୟାସ୍ରେ ଆଳୁକୁ ରଖିଥିଲି ସିଝିବା ପାଇଁ। ଆଳୁ ଆମର ସିଝିଗଲା। ଏବେ ମୁଁ ଆଳୁର ଚୋପା ଛଡ଼େଇ ନେଉଛି। ଗୋଟେ ପ୍ଲେଟ୍ ନେଲି। ଏବେ ମୁଁ ଏହିପରି ଭାବରେ ସବୁତକ ଆଳୁର ଚୋପା ଛଡ଼େଇକି ସେଇ ପ୍ଲେଟ୍ରେ ରଖିନେଲି। ଏବେ ମୁଁ ଆଳୁକୁ ଭଲ ଭାବରେ ହାତରେ ଚକଡ଼ି ନେବି। ଆମେ ଏଠି ଆଳୁକୁ ଭଲ ଭାବରେ ଚକଡ଼ି ନେବା। ମୁଁ ଏଠି ଆଳୁକୁ ଚକଡ଼ିଲା ବେଳେ ଦେଖିକି ଚକଡ଼ୁଛି। ଆମେ ଏଠି ବେଶୀ ମିନ୍ କରିବା ନାହିଁ କିମ୍ବା ବେଶୀ ମୁଣ୍ଡା ବି ରଖିବା ନାହିଁ। ଏହିପରି ଭାବରେ ମୋର ଆଳୁ ଚକଟିକି ହୋଇଗଲା। ଆଳୁକୁ ମୁଁ ସାଇଡ଼୍ରେ ରଖିନେଲି। ଦେଖନ୍ତୁ, ଏଠି ମୁଁ କିଛି ଧନିଆ ପତ୍ରକୁ ଭଲ ଭାବରେ ଧୋଇକି କାଟିକି ନେଇଛି। ଅଦା ରସୁଣର ପେଷ୍ଟ ନେଇଛି। କିଛି ଲଙ୍କାକୁ ଭଲ ଭାବରେ ଧୋଇକି କାଟିକି ନେଇଛି। କିଛି ଭୁସରଙ୍ଗ ପତ୍ରକୁ ଭଲ ଭାବରେ ଧୋଇକି କାଟିକି ନେଇଛି। ଗୋଟେ ବଡ଼ ପିଆଜକୁ ଏହିପରି ଭାବରେ କାଟିକି ନେଇଛି। ସବୁକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା। ଚାଲନ୍ତୁ, ଏବେ ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଦେଲି। କଢ଼େଇ ଭଲ ଭାବରେ ଗରମ ହୋଇଗଲା। ସେଥିରେ ମୁଁ କିଛି ବାଦାମ ଦେଇଦେଲି। ବାଦାମକୁ ଦେଇକି ବାଦାମକୁ ମିଡ଼ିୟମ୍ ଗ୍ୟାସ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେଲି। ବାଦାମକୁ ଆମେ ଭଲ ଭାବରେ ଭାଜିବା, ନହେଲେ କଞ୍ଚା ରହିବ। ବାଦାମ ହୋଇଗଲା। ଏବେ ମୁଁ ବାଦାମକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। କଢ଼େଇରେ ଏବେ ମୁଁ 2 ଚାମଚ ତେଲ ଦେଇଦେଲି। ତେଲ ଭଲ ଭାବରେ ଗରମ ହୋଇଗଲା। ଗୋଟେ ଚାମଚ ଜିରା ଫୁଟେଇ ଦେଲି। କାଟିକି ରଖିଥିବା ପିଆଜକୁ ଦେଇଦେଲି। କଞ୍ଚା ଲଙ୍କା କାଟିକି ରଖିଥିଲି, ଏବେ କଞ୍ଚା ଲଙ୍କା ଦେଇଦେଲି। ଭୁସରଙ୍ଗ ପତ୍ର ଦେଇଦେଲି। ଭୁସରଙ୍ଗ ପତ୍ର ଦେଇକି ଏବେ ମୁଁ ଭଲ ଭାବରେ ଗୋଳେଇ ନେବି ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଏବେ ଆମର ଗୋଟେ ମିନିଟ୍ ହୋଇଗଲା। ମୁଁ ଏବେ ଅଦା ରସୁଣର ପେଷ୍ଟ ଦେଇଦେଲି। ଅଦା ରସୁଣ ପେଷ୍ଟ ଦେଇକି ଭଲ ଭାବରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେଲି। ଗୋଟେ ମିନିଟ୍ ପରେ ହଳଦୀ ପାଉଡ଼ର ଗୋଟେ ଚାମଚ ଦେଲି। ଏବେ ମୁଁ ଲଙ୍କା ପାଉଡ଼ର ଗୋଟେ ଚାମଚ ଦେଲି। ଧଣିଆ ପାଉଡ଼ର ଗୋଟେ ଚାମଚ ଦେଲି। ଘରେ ତିଆରି କରି ରଖିଥିଲି ଜିରା ପାଉଡ଼ର, ଜିରା ପାଉଡ଼ର ଗୋଟେ ଚାମଚ ଦେଲି। ବିଟ ଲୁଣ ଗୋଟେ ଚାମଚ ଦେଇଦେଲି। ଗୋଟେ ଚାମଚ ଗରମ ମସଲା ଦେଇକି ଏବେ ମୁଁ ଏସବୁକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେବି। ଆମେ ଏଠି ମସଲା ସବୁ ପକାଇଛେ, ଗ୍ୟାସ୍କୁ ହାଇ ରଖିବା ନାହିଁ। ଆମେ ଏଠି ଗ୍ୟାସ୍କୁ ମିଡ଼ିୟମ୍ କିମ୍ବା ସ୍ଲୋରେ କରିକି ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମର 2 ମିନିଟ୍ ହୋଇଗଲା, ମସଲା ହୋଇକି ହୋଇଗଲା। ଏବେ ଆମେ ସେଥିରେ ଆଳୁ ସବୁକୁ ଦେଇଦେବା। ଆଳୁକୁ ଦେଇକି ମୁଁ ଏବେ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଦେଇଦେଲି। ଲୁଣ ଦେଇକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୁଣକୁ ଆଳୁ ସହିତ ଭଲ ଭାବରେ ଗୋଳେଇ ନେଲି। ଆମେ ଭଲ ଭାବରେ ଗୋଳେଇ ନେବା, ନହେଲେ ଆମର ପୁର ଗୁଡ଼ାକ ଅଲଣିଆ ଲାଗିବ। ଦେଖନ୍ତୁ, ଏବେ ଆମର ଗୋଟେ ମିନିଟ୍ ହୋଇଗଲାଣି। ମସଲା ଏବଂ ଲୁଣ ଆଳୁ ସହିତ ଭଲ ଭାବରେ ମିଶିଗଲା। ଏବେ ମୁଁ କାଟିକି ରଖିଥିଲି ଧଣିଆ ପତ୍ର, ଧଣିଆ ପତ୍ରକୁ ଦେଇଦେଲି। ଏବେ ଆମେ ଏଇ ଆଳୁ ପୁରରେ ଲେମ୍ବୁ ଚୁପୁଡ଼ି ନେବା। ଟିକେ ଲେମ୍ବୁ ଚୁପୁଡ଼ି ନେଲେ ସ୍ୱାଦ ଭଲ ଲାଗିବ। ଦେଖନ୍ତୁ, ଲେମ୍ବୁ ଚୁପୁଡ଼ି ମୁଁ ଟିକେ ଗୋଳେଇ ନେଲି। ଏବେ ମୁଁ ଭଜା ବାଦାମ ରଖିଥିଲି ଭାଜିକି, ଭଜା ବାଦାମକୁ ଦେଇଦେଲି। ଭଜା ବାଦାମକୁ ଦେଇକି ଏବେ ମୁଁ ଭଲ ଭାବରେ ଗୋଳେଇ ନେବି। ଆମେ ଏଠି ଗ୍ୟାସ୍କୁ ମିଡ଼ିୟମ୍ କିମ୍ବା ସ୍ଲୋରେ ରଖିବା, ଜମା ବି ହାଇ କରିବା ନାହିଁ। ଦେଖନ୍ତୁ, ଏବେ ମୁଁ ବାଦାମ ସବୁକୁ ଭଲ ଭାବରେ ଗୋଳେଇ ନେଲି। ବାଦାମ ଆମର ଗୋଳେଇକି ହୋଇଗଲା। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିକି ପୁରକୁ ଥଣ୍ଡା ହେବାକୁ ରଖିନେବି। ଏବେ ମୁଁ ଗୋଟେ କପ୍ ବେସନ ନେଲି। ସେଥିରେ ଗୋଟେ ଛୋଟ ଚାମଚରେ ଚାମଚ ଲୁଣ ଦେଇଦେଲି। ଲୁଣ ଦେଇକି ଏବେ ମୁଁ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ହଳଦୀ ଗୁଣ୍ଡ ଦେଇକି ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଏସବୁକୁ ଗୋଳେଇ ନେବି। ଆମେ ଏକାଥର ପାଣି ଦେବା ନାହିଁ, ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ମୋର ଗୋଳେଇକି ହୋଇଗଲା ବେସନ। ଏଇ ବେସନରେ କିଛି ବି ମୁଣ୍ଡା ନାହିଁ। ମୁଣ୍ଡା ଅଂଶ ରହିଲେ ଆମର ଚପ୍ ପୁରା ଭଲ ହେବ ନାହିଁ। ପୁରା ମେନ୍ ହେବା ଦରକାର କି ଏଇଭଳିଆ ହେବା ଦରକାର। ଏବେ ଆମର ଆଳୁ ପୁର ଗୁଡ଼ାକ ଥଣ୍ଡା ହୋଇଗଲାଣି। ଦେଖନ୍ତୁ, ମୁଁ ଏହିପରି ଭାବରେ ଆଳୁ ପୁରରୁ ଛୋଟ ଗୁଳା ନେଲି। ଗୁଳା ନେଇକି ତାକୁ ଭଲ ଭାବରେ ଗୋଲ କରିନେଲି। ଏହିପରି ଭାବରେ ମୁଁ ସବୁତକ ଆଳୁ ପୁରକୁ ଗୋଲ କରିନେଲି। ଆକୁ ଆମେ ସାଇଡ଼୍ରେ ରଖିନେବା। ଏବେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଦେଲି। କଢ଼େଇ ଭଲ ଭାବରେ ଗରମ ହୋଇଗଲା। ସେଥିରେ ମୁଁ ରିଫାଇନ୍ ତେଲ ଦେଇଦେଲି। ରିଫାଇନ୍ ତେଲ ଦେଇକି ଗରମ ହେବାକୁ ରଖିନେଲି। ଏବେ ମୁଁ ଗୋଲ କରିକି ରଖିଥିଲି ଆଳୁ ପୁର ଗୁଡ଼ାକ, ସେଥିରେ ମୁଁ ବେସନରେ ଦେଇଦେଲି। ବେସନରେ ଦେଇକି ମୁଁ ଏଇ ଆଳୁ ପୁର ଗୁଡ଼ାକ ଭଲ ଭାବରେ ବେସନରେ ଗୋଳେଇ ନେବି, ନହେଲେ ଆମର କୋଉ ପଟ ଅଧା ରହିଲେ ଭଲ ହେବ ନାହିଁ। ସେଥିପାଇଁ ଭଲ ଭାବରେ ଗୋଲ କରିନେବା।
ଏବେ ମୁଁ ହାତରେ ଚେକ୍ କରିନେଲି, ତେଲ ଆମର ଗରମ ହୋଇଗଲାଣି। ମୁଁ ଗ୍ୟାସ୍କୁ ଏବେ ମିଡ଼ିୟମରେ କରିଦେଲି। ମିଡ଼ିୟମରେ କରିକି ଗୋଟି ଗୋଟି କରିକି ସବୁତକ ଚପ୍ ଗୁଡ଼ାକ ଦେଇଦେଲି। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁତକ ଚପ୍କୁ ଦେଇକି ଏବେ ମୁଁ ମିଡ଼ିୟମ୍ ଗ୍ୟାସ୍ରେ 2 ମିନିଟ୍ ପର୍ଯ୍ୟନ୍ତ ରଖିନେଲି। 2 ମିନିଟ୍ ହୋଇଗଲା। ଏବେ ମୁଁ ଗୋଟେ ଛୋଟ ଚାମଚ ସାହାଯ୍ୟରେ ସବୁତକକୁ ଓଲଟେଇ ନେଲି। ଓଲଟେଇକି ଏବେ ମୁଁ ଏହିପରି ଭାବରେ ଭଲ ଭାବରେ ତେଲରେ ତାକୁ ଛାଣି ନେବି। ଆମେ ଏଠି ଭଲ ଭାବରେ ଚାରିକଡ଼ ଯାକ ତାକୁ ଛାଣି ନେବା, ନହେଲେ କେଉଁ ପଟ କଞ୍ଚା ରହିବ, ଭଲ ଲାଗିବ ନାହିଁ। ଦେଖନ୍ତୁ, ଏହିପରି ଭାବରେ ଛାଣିକି ହୋଇଗଲା। ମୁଁ ଏବେ ଗୋଟେ ପ୍ଲେଟ୍ରେ ଓଜାରି ନେଲି। ଏହିପରି ଭାବରେ ମୋତେ ଆଉ 2ରୁ 3 ଥର ହେଲା ମୁଁ ସବୁତକ ଚପ୍କୁ ଛାଣି ନେଲି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଚପ୍ ଆମର ଛାଣି ହୋଇଗଲା। ଆପଣମାନେ ଏହିପରି ଭାବରେ ଘରେ ଚପ୍ ଛାଣିକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ମୋର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲର ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।